ଉପାନ୍ତ ତଥା ଦୁଇ ରାଜ୍ୟ ମଝିରେ ସୀମାନ୍ତ ଅଞ୍ଚଳର ଜଙ୍ଗଲ ଅଧିବାସୀଙ୍କୁ ଶିକ୍ଷାର ଆଲୋକ ଦେଖାଇବା ପାଇଁ ଆରମ୍ଭ ହୋଇଥିଲା ବିଦ୍ୟାଳୟ। 49 ବର୍ଷ ସ୍କୁଲ ଚାଲିଲା, ହେଲେ ହଠାତ୍ ଦିନେ ଜଣାପଡ଼ିଲା ଯେ ବିଦ୍ୟାଳୟ ବନ୍ଦ ହୋଇଯିବ। ଗୋଟିଏ ପାଚେରୀ ଭିତରେ ଅଙ୍ଗନବାଡ଼ି ଖୋଲା, କିନ୍ତୁ ପ୍ରାଥମିକ ବିଦ୍ୟାଳୟରେ ପଡ଼ିଲା ତାଲା, ଯାହା ପାଇଁ 7 ବର୍ଷ ହେବ ଅଙ୍ଗନବାଡ଼ି ପାଠ ପରେ ପ୍ରାଥମିକ ବିଦ୍ୟାଳୟରେ ପଡ଼ିଗଲା ଶିକ୍ଷାର ଶିକୁଳି। ଆସନ୍ତୁ ନୂଆପଡ଼ା ଜିଲ୍ଲାରୁ ଏ ସ୍ପେଶାଲ ରିପୋର୍ଟ ଦେଖିବା।
ନୂଆପଡ଼ା ସଦର ବ୍ଲକ ଠାରୁ 20 କିଲୋମିଟର ଦୂର ଉପାନ୍ତ ଜଙ୍ଗଲ ଘେରା ଚୁଲାଭାଟ ପଞ୍ଚାୟତର ସେଠ ଜାମପାଣୀ ଗାଁ, ଯାହା ଛତିଶଗଡ଼ ସୀମାନ୍ତରେ ରହିଛି। ଏହା ମାଓ ଅଧ୍ୟୁଷିତ ଆଦିବାସୀ ଅଞ୍ଚଳ ହୋଇଥିବା ବେଳେ ଶିକ୍ଷାଦାନ ପାଇଁ 1971ରେ ଆରମ୍ଭ ହୋଇଥିଲା ଏହି ପ୍ରାଥମିକ ବିଦ୍ୟାଳୟ। ସବୁ ଠିକ୍ଠାକ୍ ଚାଲିଥିଲା, ହେଲେ 2020ରେ ହଠାତ୍ ଏହି ସ୍କୁଲ ବନ୍ଦ ହୋଇଗଲା। ତେଣୁ ପିଲାଙ୍କ ଶିକ୍ଷାକୁ ନେଇ ଚିନ୍ତାରେ ସ୍ଥାନୀୟ ଲୋକେ। ପାଠ ପଢ଼ାରୁ ବଞ୍ଚିତ ଛାତ୍ରଛାତ୍ରୀ ଏବେ କିଏ ଜଙ୍ଗଲକୁ ଯାଉଛି ତ ଆଉ କିଏ ଛେଳି ଚରାଉଛି। ତେଣୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଯାଇଛି। ପ୍ରଶାସନ କେବେ ବୁଝିବ ଏମାନଙ୍କ କଥା, ତାହା ହିଁ ପ୍ରଶ୍ନ କରୁଛନ୍ତି ସ୍ଥାନୀୟ ଲୋକେ।
ପଢ଼ି ଇନେ ପଢ଼ଲି, ଆମର ଛୁଆ ପିଲା ବି ଇନେ ପଢ଼ବେ ବୋଲିକରି କହୁଛେ ଆଜ୍ଞା। ଆଉ ଏ ବନ୍ଦ ଅଛେ, ହେତାର୍ ଲାଗି ବାରମ୍ବାର କହୁଛେ କି ସ୍କୁଲ ଖୋଲା ହେଉ। ଆମର ପିଲା ଛୁଆ ନି ପଢ଼ବାର୍, ସ୍କୁଲ ବନ୍ଦ କରିଦେଲେ ଆଜ୍ଞା। କାଁ ଲାଗି ହଠାତ୍ ବନ୍ଦ କଲେ ତ ହେତାର୍ ଲାଗି ମୋର୍ ପିଲା ଛୁଆ ଏନେ ନି ପଢ଼ବାର୍, ନାଇଁ ପଢ଼ବାର୍ କଥା। କହୁଥିଲି କି ମୁଇଁ ପଢ଼ିଛି ଏନେ, ତ ମୋର୍ ପିଲା ଛୁଆ ବି ପଢ଼ବାର୍ କଥା ଏନୁ। ଏବେ ବନ୍ଦ ଅଛି, ଆଉ ମୁଇଁ କାଣା କର୍ମି? ପିଲା ଛୁଆ ଏନ୍ତା ଖାଲି ଘୁମୁଛନ୍ ନା।
ଏଇ ସ୍କୁଲ ବନ୍ଦ ଅଛେ ବେଲେ ମୋର୍ ନାତି ଛୁଆ ପିଲାମାନେ ଆଉ ବସ୍ତିର ବିଦ୍ର ବ୍ୟକ୍ତି ଲୋକମାନର ଛୁଆ ପିଲାମାନେ ଅଛନ୍ତି, ସେମାନେ ମୁରୁଖ ଭଲିଆ ଅଛନ୍, ଏ ବୁଲି ବୁଲି ଖାଉଛନ୍ତି, କାହାର ସାଙ୍ଗେ ବେଲେ କେନ୍ ବାଟ ବି ବୁଲି ଚୁଲି ଯାଉଛନ୍। ହଉ।
ଗାଁରେ ଅଙ୍ଗନବାଡ଼ି ଥିବାରୁ ପ୍ରାକ୍ ଶିକ୍ଷାରେ ଅସୁବିଧା ନାହିଁ, ହେଲେ ଏଠାରୁ ବାହାରିବା ପରେ କେଉଁଠାକୁ ପଢ଼ିବାକୁ ଯିବେ ପିଲା? କାରଣ ଶିଶୁ ବାଟିକାରୁ ପ୍ରାଥମିକ ଶିକ୍ଷା ଯାଏଁ ବିଦ୍ୟାଳୟ ନାହିଁ। ଉପସ୍ଥାନ କମ୍ ଦର୍ଶାଇ ବିଦ୍ୟାଳୟକୁ ବନ୍ଦ କରାଯାଇଥିବା ବେଳେ ଏବେ ଗାଁରେ 30ରୁ 40 ପିଲା ବେକାରୀ ବୁଲୁଛନ୍ତି। ଏବେ ପୁଣି ବିଦ୍ୟାଳୟ ଆରମ୍ଭ ପାଇଁ ଜନପ୍ରତିନିଧି ଅଣ୍ଟା ଭିଡ଼ିବା ସହ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଗାଁ ଲୋକେ ଗୁହାରି କରିଛନ୍ତି।
ଏଇଠି ଏ ଅଞ୍ଚଳଟା ଗୋଟେ ଉପାନ୍ତ ଅଞ୍ଚଳଟା, ଆପଣମାନେ ସମସ୍ତେ ଜାଣିଛନ୍। ମୁଁ ସରକାରକେ ଅନୁରୋଧ କରୁଛେ କି ଯଥାଶୀଘ୍ର ଏନୁର ପ୍ରାଇମେରୀ ସ୍କୁଲଟା ଖୋଲିଦେଲେ କମ୍ ସେ କମ୍ ଆମର ଏ ଆଦିବାସୀ ପିଲାମାନେ ବି ତାଙ୍କର ଯେଉଁ ମୌଳିକ ଅଧିକାର ଅଛି ଶିକ୍ଷା ପ୍ରତି, ଶିକ୍ଷାର ଯେଉଁ ମୌଳିକ ଅଧିକାର ଅଛି ସେଟା ପାଇପାରମୁ ବୋଲିକିରି ଆଶା ରଖୁଛୁ।
ମୁଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠାରୁ ଗୋଟେ ରିପୋର୍ଟ ମାଗୁଛି ଯେ କେଉଁ ପରିସ୍ଥିତିରେ ସେ ବିଦ୍ୟାଳୟ ବନ୍ଦ ଥିଲା ଏବଂ ସେ ବିଦ୍ୟାଳୟର ଏବେ କ'ଣ ଆବଶ୍ୟକତା ଅଛି ବା ନିକଟସ୍ଥ ବିଦ୍ୟାଳୟକୁ ଯେଉଁ ପିଲାମାନେ ଯାଉଛନ୍ତି, ସେ ଜାମପାଣିର ଛାତ୍ରଛାତ୍ରୀମାନେ କେତେ ଦୂରକୁ ଯାଉଛନ୍ତି, ସବିଶେଷ ତଥ୍ୟ ମୁଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଠାରୁ ପ୍ରାପ୍ତ ପରେ ତାପରେ ଯାହା ଅଛି ବିଧିବଦ୍ଧ ଭାବରେ କାର୍ଯ୍ୟକ୍ରମ ହାତକୁ ନେବାର।
ଏହି ଉପାନ୍ତ ଅଞ୍ଚଳରେ ଶିକ୍ଷାର ବ୍ୟବସ୍ଥା କରାଗଲେ ଏଠାରେ ପିଲାମାନେ ପଢ଼ିପାରନ୍ତେ ଏବଂ ଆଗକୁ ବଢ଼ିପାରନ୍ତେ। ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।